ହାରୁ ହାରୁ ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 25ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ କୋଲକାତା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 180 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କୋଲକାତା ପକ୍ଷରୁ କ୍ୟାମରନ୍ ଗ୍ରୀନ୍ 55 ବଲ ଖେଳି 79 ରନ୍ କରିଥିବା ବେଳେ ରୋଭମନ ପାୱେଲ 20 ବଲ ଖେଳି 27 ରନ୍ କରିଥିଲେ ଏବଂ ଟିମ୍ ସେଫର୍ଟ 14 ବଲ ଖେଳି 19 ରନ୍ କରିଥିବା ବେଳେ ରମନଦୀପ ସିଂ 8 ବଲ ଖେଳି 17 ରନ୍ କରିଥିଲେ। ଗୁଜୁରାଟ ପକ୍ଷରୁ କାଗିସୋ ରାବାଡା ତିନୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଏବଂ ଅଶୋକ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.4 ଓଭରରେ 5 ୱିକେଟ୍ ହରାଇ 181 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 16 ବଲ ଖେଳି 22 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 50 ବଲ ଖେଳି 86 ରନ୍ କରିଥିଲେ ଏବଂ ଜସ୍ ବଟଲର 15 ବଲ ଖେଳି 25 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ 16 ବଲ ଖେଳି 19 ରନ୍ କରିଥିଲେ।